ଗୋଟେ ଜିନିଷ ମୁଁ କିଛି ଦିନ ରିସର୍ଚ୍ଚ କରୁଛି, କେତେ ଜଣଙ୍କ ପାଖରୁ ଦେଖୁଛି କି ୟୁଟ୍ୟୁବ ଚ୍ୟାନେଲ ତ କ୍ରିଏଟ୍ କରୁଛନ୍ତି ଆମେ ଆଉ ୟୁଟ୍ୟୁବ ଚ୍ୟାନେଲରେ କ'ଣ କରୁଛନ୍ତି ନା ଯାହା ପାରି ତାହା ଆମେ ଅପଲୋଡ କରବାରେ ଲାଗୁଛି। ୟୁଟ୍ୟୁବ ଚ୍ୟାନେଲ କ'ଣ ପାଇଁ, ଇନଷ୍ଟାଗ୍ରାମ, ଟେଲିଗ୍ରାମ ହଉ କି ସେ ଅନ୍ୟ କୌଣସି ସୋସିଆଲ ମିଡ଼ିଆ ବି ହଉ, ଯେକୌଣସି ଉପରେ ଆମେ ଯାହା ଦେଖିଲେ, ଆଜି ମୋଟିଭେସନ ଭିଡ଼ିଓଟେ ପାଇଗଲେ, ବାସ୍ ତାକୁ ଅପଲୋଡ କରିଦେଲେ। କୌଣସି ଲଭ୍ ଷ୍ଟୋରି ଗୀତଟେ ପାଇଗଲେ, ତାକୁ ଅପଲୋଡ କରିଦେଲେ। ଧୋକାର ଗୀତଟେ ପାଇଗଲେ, ବ୍ରେକଅପ୍, ତାକୁ ଅପଲୋଡ କରିଦେଲେ। କୌଣସି ଭଜନ ପାଇଗଲେ ଆଜି, ତାକୁ ଅପଲୋଡ କରିଦେଉଛନ୍ତି। ଯାହା ପାରୁଛନ୍ତି ତାହା ଅପଲୋଡ କରିଦେଉଛନ୍ତି। କିଛି କ୍ରିଏଟରକୁ ଦେଖିଛି ମୁଁ ତ, କିଛି ୟୁଟ୍ୟୁବ ଚ୍ୟାନେଲକୁ କିମ୍ବା କୌଣସି ଯୋଉ ଇନଷ୍ଟାଗ୍ରାମ ଚ୍ୟାନେଲକୁ ବି। ତ ଆଉ କ'ଣ ହଉଛି, ଆଉ କେହି କେହି କ୍ରିଏଟର କ'ଣ କରୁଛନ୍ତି ନା କୌଣସି ଜିନିଷ ଭାଇରାଲ ହେଲା, ତାକୁ ବାସ୍ ପୋଷ୍ଟ କରିଦେଲେ। ତ ଆଉ କ'ଣ କ'ଣ କରୁଛି, ଆଉ କେହି କେହି କରୁଛନ୍ତି କ'ଣ ନା କିଛି ଭିଡ଼ିଓ ଅପଲୋଡ କରୁଛନ୍ତି, ତ ସେଥିରେ ଏଡିଟିଂ କଲାବେଳେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦଉଛନ୍ତି, ଅନ୍ୟ କୌଣସି ଗୀତ ମ୍ୟୁଜିକ୍ ଦଉଛନ୍ତି ନିଜେ କିଛି କହିଲା ବେଳେ। ତ ସେ ଜିନିଷ ଯୋଉଥିପାଇଁ କହିବେ ହେଠୁ ପୁଣି କହିବେ ନା ମୁଁ ତ ମୋ ଭିଡ଼ିଓ ଦେଖିକି ହୁଏତ କେହି ଯଦି କରିଥିବେ କି ଅନ୍ୟ କେହି, ତ ବୋଲେ ନାଇଁ, ଆରେ ମୁଁ ତ ସେ ଭିଡ଼ିଓ ଦେଖିକିରି କରିଥିଲି, ମୋର କ'ଣ ପାଇଁ ଆଜି ପର୍ଯ୍ୟନ୍ତ ଇନକମ୍ ହଉନି? ତ ମୁଁ ପ୍ରଥମରୁ କହିଛି, ଇନକମ୍ ହବ ସେତେବେଳେ ଯେତେବେଳେ ନିଜେ କିଛି ମେହନତ କରିବେ, ସେ ପରିଶ୍ରମ କରିବେ। ପରିଶ୍ରମର ଫଳ ସବୁବେଳେ ମିଠା, ଜାଣିଥିବେ। ସବୁ କଥାରେ କହେ ମୁଁ, ପରିଶ୍ରମ କରିବା ଲାଗି। ଆଉ ସେମିତି ବସି ବସି ଖାଇଲେ ହବନି, ନଈବାଲି ବି ସରିଯିବ। ତେଣୁ ସେଥିଲାଗି ଆମକୁ କ'ଣ କରିବା ଦରକାର? ଭିଡ଼ିଓ ବନଉଛନ୍ତି ତ ଭିଡ଼ିଓକୁ ଏଡିଟିଂ କରିବା ଦରକାର, ଆମେ ନିଜେ କିଛି କ୍ରିଏଟ୍ କରିବା ଦରକାର। କାହାର ଜିନିଷ ଯଦି ଆମେ କପି କରିବା, ଆରେ ଫଟୋ ଉଠେଇଦେଲେ, ବାସ୍ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଲଗେଇଦେଲେ, କୌଣସି ଗୀତର ମ୍ୟୁଜିକ୍ ଲଗେଇଦେଲେ, ସେ କପିରାଇଟ୍ ସେ ଟାଇପ୍ର ମ୍ୟୁଜିକ୍ ସେଠି ନାହିଁ କ'ଣ, ସେ ମ୍ୟୁଜିକକୁ ଯଦି ଏଡିଟିଂ କରିପାରିବେ କୌଣସି ସଫ୍ଟୱେୟାରରେ, ତ ତାକୁ ଏଡିଟିଂ କରିକି ଲଗେଇଲେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଚଳିବ। ତ ସେଇ ଜିନିଷ ଗୁଡ଼ିକ କେବେ ବି ପ୍ରାୟତଃ କ୍ରିଏଟର କ'ଣ ହେଉଛି ନା ମୁଁ ଭିଉଅର୍ସ ପାଇବି, ଏଇ ଗୀତଟା ବହୁତ ବଢ଼ିଆ ମାର୍କେଟ ଚାଲିଛି, ତ ଏଇ ଗୀତ ସମ୍ବଲପୁରୀ ଗୀତ ନା ଆଧୁନିକ ଗୀତ, କୌଣସି ବ୍ରେକଅପ୍ ଗୀତ, କୌଣସି ଲଭ୍ ଷ୍ଟୋରି ଗୀତ, ତ ସେ ଗୀତ ଗୁଡ଼ିକ ଲଗେଇ ଦଉ। ତ କିଏ କିଏ ସେ ସାଇରୀ ଗୁଡ଼ିକ ଆଣିକିରି ପୋଷ୍ଟ କରିଦେଉଛନ୍ତି ବିନା ଏଡିଟିଂ, କୌଣସି ସେୟାର ଚାଟ୍ କି କୌଣସି ଅନ୍ୟ କୌଣସି ଭିଡ଼ିଓ ପ୍ଲାଟଫର୍ମରୁ ଉଠେଇ ଦଉଛନ୍ତି ଭିଡ଼ିଓ, ବାସ୍ ତାକୁ ଅପଲୋଡ କରିଦେଉଛନ୍ତି। ତ ଏଠି ଭାବୁଛନ୍ତି କି ୟୁଟ୍ୟୁବ ବହୁତ ବୋକା। ୟୁଟ୍ୟୁବ ଆଉ ଗୁଗୁଲ ପୃଥିବୀର ଦ୍ୱିତୀୟ ଭଗବାନ କହିଲେ କିଏ? ୟୁଟ୍ୟୁବ ଆଉ ଗୁଗୁଲ ଦ୍ୱିତୀୟ ଭଗବାନ କହୁଛି, କିନ୍ତୁ ଆକ୍ଚୁଆଲି ସତରେ ମତେ ଲାଗେ ପ୍ରଥମ ଭଗବାନ ସେ। ଆମେ କ'ଣ କରୁଛନ୍ତି, ହୁଏତ ଭଗବାନଙ୍କ ପାଖରେ ସେ ଜିନିଷ ନଥିବ, ଖବର ନଥିବ, କିନ୍ତୁ ୟୁଟ୍ୟୁବ ପାଖରେ ଆଉ ଗୁଗୁଲ ପାଖରେ ସବୁ ଜିନିଷ ଅଛି। ଆମେ ଆଜି କ'ଣ ସର୍ଚ୍ଚ କଲେ ଦେଖିଥିବେ, ଯିଏ ଯୋଉ ଜିନିଷ ସର୍ଚ୍ଚ କରୁଛି ଗୁଗୁଲରେ, ତାକୁ ସେଇ ଜିନିଷ ଗୁଗୁଲ ସବୁବେଳେ ଦେଖାଏ। ଖରାପ ଜିନିଷ କେହି ସର୍ଚ୍ଚ କଲା, ତାକୁ ଗୁଗୁଲ ସେଇ ଖରାପ ଜିନିଷ ଦେଖେଇବ। ଭଲ ଜିନିଷ କିଛି କୌଣସି ଉପରେ ଦେଖ ସର୍ଚ୍ଚ କରୁଛି, ତାକୁ ଗୁଗୁଲ ସେଇ ପ୍ରଡକ୍ଟ ଗୁଡ଼ିକ ଦେଖେଇବ। କାହିଁକି ନା ସେ ଜାଣିଛି ଇ ମାନେ ସେଇ ଟାଇପର। ବୁଝିପାରିଲେ ଏବେ? ତ ଆକ୍ଚୁଆଲି ଆମେ ଇନକମ୍ କରିବା ଲାଗି ଆସୁଛନ୍ତି ମାନେ କିଛି ପରିଶ୍ରମ କରିବାକୁ ପଡିବ। ତେଣୁ ସେଥିପାଇଁ ଯେଉଁମାନେ ଇନଷ୍ଟାଗ୍ରାମରେ ବିଭିନ୍ନ ଯାହା ପାରେ ତାହା ଭିଡ଼ିଓ ଅପଲୋଡ କରୁଛନ୍ତି, ଭିଡ଼ିଓ ଅପଲୋଡ କରିନପାରନ୍ତି, ଭିଡ଼ିଓ ଅପଲୋଡ କରିବା କିଛି ଆବଶ୍ୟକତା ନାହିଁ ନା, ରିଲ୍ସ ଅପଲୋଡ କରିବା କିଛି ଆବଶ୍ୟକତା ନାହିଁ ନା, ପୋଷ୍ଟ ଅପଲୋଡ କରିପାରିବେ। ମୁଁ ପୂର୍ବ ଭିଡ଼ିଓରେ ବୋଧେ ହିନ୍ଦୀ ଚ୍ୟାନେଲରେ ଦେଇଛି ନା କ'ଣ, ମୋର ଟିକେ ମନେ ପଡୁନି। ତ କୋଉଠି କ'ଣ ହଉଛି ନା ଆମେ କେମିତି ସେୟାର ଚାଟ୍ରୁ ଇନକମ୍ କରିପାରିବା, ପୋଷ୍ଟ ଲେଖିକିରି ଆମେ ଗୋଟେ କୌଣସି ସଫ୍ଟୱେୟାରରେ ଆମେ ବାହାର କରିବା, ବାସ୍ ଆମ ମନର ଭାଷା କୌଣସି ସାଇରୀ ମୋଟିଭେସନ ଟାଇପର କିଛି ପୋଷ୍ଟ ଲେଖିକିରି ଆମେ ପୋଷ୍ଟ କରିପାରିବା। ତ ଯଦି ପୋଷ୍ଟ କେମିତି ଲେଖାଯାଏ ଜାଣିପାରୁନାହାନ୍ତି, ତେବେ କମେଣ୍ଟ କରିବେ କି ନହେଲେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ଇନଷ୍ଟାଗ୍ରାମରେ ମୁଁ କେମିତି ପୋଷ୍ଟ କରୁଛି ଫଟୋ ଗୁଡ଼ିକ। ତ ଏଇ ଯୋଉ ଥମ୍ବନେଲଟା ମୁଁ ଦଉଛି ଭିଡ଼ିଓରେ, ତ ସେ ଥମ୍ବନେଲକୁ ମୁଁ ପୋଷ୍ଟ କରୁଛି ସେଠି, କି ଅନ୍ୟ କୌଣସି ଭିଡ଼ିଓ ଗୁଡ଼ିକ, କୌଣସି ସାଇରୀ ଗୁଡ଼ିକ କେମିତି ପୋଷ୍ଟ କରୁଛି, ତାକୁ ଏଡିଟିଂ ବାସ୍ କିଛି କୋଉଠୁ ଉଠେଇ ବି ଆଣିପାରନ୍ତି ଆମେ, ସେ ଲେଖା ଆମର ନହେଲେ ବି ଚଳିବ। ପୋଷ୍ଟ କୌଣସି ଲେଖା ଆମେ ଯଦି ଲେଖୁଛନ୍ତି, ପୋଷ୍ଟ କରୁଛନ୍ତି, ତ ଆମ ଲେଖା ଆମ ନିଜ ନ ଲେଖା ହେଲେ ବି ଆମେ ଅନ୍ୟ କାହାକୁ ଦେଖିବା, କିନ୍ତୁ ସେଇ ରିଲେଟେଡ ଯୋଉ ବ୍ୟାକଗ୍ରାଉଣ୍ଡଟା ଥିବ, ବ୍ୟାକଗ୍ରାଉଣ୍ଡର କଲର କି ବ୍ୟାକଗ୍ରାଉଣ୍ଡର ଡିଜାଇନ ସେଇଭଳି ନ ହେଇକିରି ଅନ୍ୟ କୌଣସି ଟାଇପର ହେଲେ ବି ଚଳିବ, ବୁଝିପାରିଲେ? କିନ୍ତୁ ଏଇ ଟାଇପର କରିବେ ବୋଲେ ତ କିଛି ଦିନ ସମୟ ଲାଗିପାରେ, ବେଟର। କିନ୍ତୁ ଆମେ ଆଜି କୌଣସି ଭିଡ଼ିଓ ଭାଇରାଲ ହେଇଗଲା, ସେ ଭିଡ଼ିଓକୁ ଆମେ ୟୁଟ୍ୟୁବରେ ଛାଡ଼ବା, ସେ ଭିଡ଼ିଓକୁ ଆମେ ସୋସିଆଲ ମିଡ଼ିଆ ଆମର ଇନଷ୍ଟାଗ୍ରାମରେ ଛାଡ଼ବା, କେବେ ଭାବୁଛନ୍ତି କ'ଣ ଇନକମ୍ ହବ? କେବେ ବି ହବନି। ଭିଉଅର୍ସ ତ ଅଧିକା, ଆରେ ମୋର ଭିଉଅର୍ସ 1 ଲାଖ 2 ଲାଖ ହେଇଗଲା ନା, ମୋର ଭିଡ଼ିଓ ବହୁତ ଲୋକ ଦେଖୁଛନ୍ତି, ବହୁତ ଲୋକ, କେବଳ ସେ ବହୁତ ଲୋକରେ ହିଁ ରହିଯିବ, ବୁଝିପାରିଲେ? କମ ଲୋକରେ ବି ଆମକୁ କମ ଠୁଳେଇବାର ଅଛି। ତ ମୁଁ କ'ଣ ପାଇଁ ସେମିତି କରୁନି? ମୁଁ ତ କରିପାରନ୍ତି।
ତ ମୁଁ କେବଳ ମୋଟିଭେସନ, ଯୋଉ ମୁଁ କେମିତି ଅନଲାଇନରୁ ଇନକମ୍ କରୁଛି, କ'ଣ ପାଇଁ ସେ ବିଷୟ ଉପରେ ଖାଲି କେବଳ ଶିଖଉଛି? ଅନ୍ୟ ଉପରେ ତ ମୁଁ ବତେଇ ପାରନ୍ତି। କୌଣସି ଗୋଟେ ପ୍ଲାଟଫର୍ମ ବି ଚୁଜ୍ କରିବେ ନା, ମୁଁ ବ୍ରେକଅପ୍ ଉପରେ ଭିଡ଼ିଓ ଦେବି। ବ୍ରେକଅପ୍ ଉପରେ ଭିଡ଼ିଓ ଏଡିଟିଂ କରିବି ଭଲ ଭାବରେ, ଭିଡ଼ିଓ ଏଡିଟିଂ କରିକି, ଭିଡ଼ିଓ ଏଡିଟିଂ ସଫ୍ଟୱେୟାର ବହୁତ ଗୁଡ଼ିଏ ଅଛି ମୋବାଇଲର, ତ ସେଥିରେ ଏଡିଟିଂ କରିକି ଅପଲୋଡ କରିପାରିବେ। କି ମୁଁ ମୋଟିଭେସନ ଭିଡ଼ିଓ ଅପଲୋଡ କରିବି ନା ମୋଟିଭେସନ ପୋଷ୍ଟ ମୁଁ ଅପଲୋଡ କରିବି ଇନଷ୍ଟାଗ୍ରାମରେ, ମୋଟିଭେସନ ରିଲ୍ସ ଅପଲୋଡ କରିବି, ତ ସେ ଜିନିଷ ଗୁଡ଼ିକ କରିପାରିବେ। ମନେକର ଆଉ ଗୋଟେ ଆଇଡିଆ ମୁଁ ଦେବି। କେହି କହିବେ ମୋତେ ଯୋଉ ଡର ଲାଗୁଛି, କେହି କହିବେ ନାଇଁ ମୁଁ ଭିଡ଼ିଓ କରିବା ଲାଗି ଲାଜ ଲାଗୁଛି ମୋତେ, କି କୌଣସି ପ୍ରକାର ଆସେ। କାହିଁକି ନା ମୁଁ ବି ପ୍ରଥମେ ପ୍ରଥମେ ଯେତେବେଳେ ଭିଡ଼ିଓ କରୁଛି, ତ ମୋତେ ବି ସେ ସମୟରେ ଆରେ ଭିଡ଼ିଓଟା କ'ଣ ତା କ୍ୟାମେରାଟା ସାମ୍ନାରେ ଏକଲାଟା ମୋତେ ଭଲ ଲାଗ। ତ ସେ ଜିନିଷ ଗୁଡ଼ିକ ଯୋଉଟାକି ହୁଏତ ପ୍ରଥମେ ପ୍ରଥମେ ହେଉଛି, କିନ୍ତୁ ବାରମ୍ବାର ଯଦି ଟ୍ରାଏ କରିବା ହେଇପାରିବ। ଯଦି ଜଣେ ଚାହୁଁଛି ମୁଁ କରିପାରିବିନି, ବାସ୍ ଏଠି ତ କିଛି ନାହିଁ ମୋର, ବାସ୍ ଇୟରଫୋନ୍ ଲଗେଇବେ କାନରେ, ମୋବାଇଲରେ ଭଏସ ରେକର୍ଡ କରିବେ। ଭଏସ ରେକର୍ଡ ଖର୍ଚ୍ଚ କରିବା ନାହିଁ ନା କିଛି, ମାଇକ୍ ଫାଇକ୍ କିଣିବାର କିଛି ଆବଶ୍ୟକତା ନାହିଁ ନା, ବୁଝିପାରିଲେ? ତ ବାସ୍ କମ ଟଙ୍କା, ଆମର ଘରେ ସମସ୍ତଙ୍କ ପାଖରେ ଇୟରଫୋନ୍ ଥିବ, ଇୟରଫୋନ୍କୁ ଲଗେଇବେ କାନରେ, ମୋବାଇଲରେ ଗେଞ୍ଜିବେ, ବାସ୍ ରେକର୍ଡିଂ, ଭଏସ ରେକର୍ଡିଂ ଅନ୍ କରିକି ଭଏସ ରେକର୍ଡିଂରେ ଯାହା କହିବା କଥା କହିବେ। ଆଉ ତାକୁ ଏଡିଟିଂ କରିକି ବିଭିନ୍ନ ଫଟୋକୁ ଜଏଣ୍ଟ କରିକିରି ଏଡିଟିଂ କରିକି ଭଲ ଭାବରେ, କୌଣସି ଉଠେଇବେନି ବେଶୀ, ତ ସେ ଫଟୋକୁ ଏଡିଟିଂ କରିକି ଭଲ ଭାବରେ ତାକୁ ପୋଷ୍ଟ କରିପାରିବେ ସୋସିଆଲ ମିଡ଼ିଆ, ଇନଷ୍ଟାଗ୍ରାମ, ଟେଲିଗ୍ରାମ କି ଆମର ସେ ଯୋଉ ଆମର ୟୁଟ୍ୟୁବ ଚ୍ୟାନେଲରେ। ତବେ ଯାଇକରି ଗ୍ରୋ ହେଇପାରିବ। ଆମେ ଯଦି ମେହନତ କରବାନି, କେହି କେହି ଦେଖିଲେ 5ଟା 7ଟା ଲେଖା ଭିଡ଼ିଓ ଛାଡୁଛନ୍ତି। ଯଦି ଜାଣିବା ଲାଗି ଚାହୁଁଛନ୍ତି କି ଭିଡ଼ିଓ ଆକ୍ଚୁଆଲି ଦିନରେ କେତେ ଥର ଛାଡ଼ିବା ଦରକାର ଆଉ କେତେବେଳେ ୟୁଟ୍ୟୁବରେ ଛାଡ଼ିବା ଦରକାର, କେତେବେଳେ ଇନଷ୍ଟାଗ୍ରାମରେ, ତେବେ କମେଣ୍ଟ କରିବେ, ମୁଁ ନିଶ୍ଚିତ ତା ଉପରେ ଭିଡ଼ିଓ ବନେଇକିରି ଦେବି। ତ କୋଉ ସମୟରେ ଆମେ ଛାଡ଼ିବା ଦରକାର ଭିଡ଼ିଓ। ତ ମୋ ଭିଡ଼ିଓ ନାହିଁ, ଆରେ ବୋଲିବେ ଇଏ ଭିଡ଼ିଓ ବହୁତ ଜ୍ଞାନ ଦଉଛି ଭିଡ଼ିଓ ଉପରେ, ତା ଭିଡ଼ିଓ ତ ଭିଉଅର୍ସ ନାହିଁ। ମୁଁ ଚାହେଁନି। ମୁଁ ଆଜି ପର୍ଯ୍ୟନ୍ତ କୌଣସି ଭିଡ଼ିଓ ଦେଖିଥିବେ କି ମୁଁ ଶେଷରେ ବି କହୁନି କି ମୋ ଭିଡ଼ିଓ ଭାଇ ସବସ୍କ୍ରାଇବ କର, ଲାଇକ୍ କର, ସେୟାର କର। ମୋର କହିବାର ନାହିଁ ନା, ଯାହାର ଦରକାର ଅଛି କରିପାରିବେ, ଯାହାର ଦରକାର ନାହିଁ ନା କରି ନ ପାରନ୍ତି। ଯଦି ଲାଗୁଛି ଏଥିରୁ କିଛି ଶିକ୍ଷଣୀୟ ଜିନିଷ କିଛି ଶିଖିପାରିବେ, ମୁଁ ବତଉଛି ଯୋଉଟା ମୁଁ କରେ, ତା ସହିତ ଯୋଉ ଜିନିଷ ଗୁଡ଼ିକ ହଉଛି, ଯେହେତୁ ମୁଁ ବ୍ଲଗିଂ କରୁଛି ସେଥିପାଇଁ ବି ଭିଡ଼ିଓ ବନଉଛି, ତ ସେଥିପାଇଁ ମୁଁ ସେୟାର କରିବା। ତ ତାପରେ ଏଇ ଭିଡ଼ିଓକୁ ଆଉ ଯଦି ମନରେ ବି କିଛି କ୍ୱେଶ୍ଚିନ୍ ଥାଏ ୟୁଟ୍ୟୁବରେ, ଆକ୍ଚୁଆଲି ୟୁଟ୍ୟୁବ ଭିଡ଼ିଓ ସୋସିଆଲ ମିଡ଼ିଆରେ ସେୟାର କରିବା ଉଚିତ କି ନୁହଁ, ଯେମିତି ବ୍ଲଗିଂକୁ ଆମେ କହିବା, ବ୍ଲଗକୁ ଯଦି ସୋସିଆଲ ମିଡ଼ିଆରେ ସେୟାର କରିବା ଉଚିତ ନୁହଁ, ଠିକ ନୁହଁ, ସେଭଳି ମୁଁ କହିବି କି ଏଇ ଜିନିଷ ବି ସେୟାର କରିବା ଠିକ କି ନୁହଁ, ଯଦି ଜାଣିନାହାନ୍ତି କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ତା ଉପରେ ଗୋଟେ ଭିଡ଼ିଓ ବନେଇକିରି ବି ଦେବି। ତ କୋଉ ଭିଡ଼ିଓ କେମିତି ଆମେ କରିବା ଦରକାର, କେମିତି ଆମେ ପ୍ରମୋଟ କରିବା ଦରକାର ଆମ ବିଜନେସକୁ, ଆମ ୟୁଟ୍ୟୁବ ଚ୍ୟାନେଲକୁ କେମିତି ପ୍ରମୋଟ କରିବା, ଲୋକ କ'ଣ ଚାହୁଁଛନ୍ତି ସେଇ ଅନୁସାରେ ମୁଁ କ'ଣ ଯୋଉ କ୍ରିଏଟିଭ କ'ଣ କ୍ରିଏଟ୍ କରିବା ଲାଗି ଚାହୁଁଛି, ଏସବୁ ଜିନିଷ ଉପରେ ଧ୍ୟାନ ଦେବେ, ତେବେ ଯାଇକରି ଗ୍ରୋ ହେଇପାରିବ। ଆଉ ଆଠୁ ମୁଁ ତା ଦେଖିଦେବି, ତାଠୁ ମୁଁ ଦେଖିଦେବି, ସେ ଏ ଜିନିଷ ସିଏ କରୁଛି, ସିଏ କରୁଛି ତ ମୁଁ ବି କରିଦେବି, ଏମିତି ଜୋସରେ ଆସିବେନି କେବେ ବି। ତ ଆଉ କ'ଣ ରହୁଛି, ତ ବିଶେଷତଃ କେହି କେହି ଭିଡ଼ିଓ ଉଠେଇଲା ବେଳେ କ'ଣ ହେଉଛି ନା କିଛି ପ୍ରୋବ୍ଲେମ, ତ ଏଡିଟିଂ ବାରମ୍ବାର ଯେତେବେଳେ ବି ଭିଡ଼ିଓ ଏଡିଟିଂ, ମୁଁ ମୋ ଭିଡ଼ିଓରେ ଏଡିଟିଂ ହଉନି, ଦେଖିଥିବେ ଯେମିତି ଲାଗିଛି ସେମିତି। ମୁଁ ବେଶୀ ବି କିଛି ଏଡିଟିଂ କରେନି, ବାସ୍ ସାମ୍ନାଟା କାଟିଦିଏ, ଲାଷ୍ଟ କାଟିଦିଏ, ଆଉ ତା ଭିତରେ କିଛି ନାହିଁ ନା, ତା ଭିତରେ ମୁଁ କିଛି ବି ଛେଡ଼ଛାଡ଼ କରେନି। ତ ସେଥିଲାଗି ଏମିତି ଭିଡ଼ିଓ ଆମ କାହାର ହୁଏତ ଦେଖିବା ଲାଗି ପସନ୍ଦ ହେଇପାରେ ନ ହେଇପାରେ, ଯାହାର ହେଉଛି ଲାଗୁଛି କିଛି ଭ୍ୟାଲୁଏବୁଲ ପଏଣ୍ଟ କିଛି ଅଛି ତ ସେ ଦେଖିପାରିବ, ଯଦି ନାହିଁ ତ ଦେଖିପାରିବ ନାହିଁ। କେମିତି କାହାକୁ ଖୁସାମତ ବି ଆବଶ୍ୟକତା ନାହିଁ ନା, ମୋବାଇଲ ମୋର ଟଣଙ୍ଗ ଟଣଙ୍ଗ କରି ବାଜିଲା ନା। ତ ଏଇ ଜିନିଷ ଗୁଡ଼ିକ ବିଶେଷତଃ ମୋବାଇଲ ସାଇଲେଣ୍ଟ ସେଥିପାଇଁ କେ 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 କରୁଛି। ତ ଯୋଉଥିଲାଗି ଆମକୁ ଏ ଜିନିଷ ପ୍ରତି ଧ୍ୟାନ ଦେବା ଦରକାର। ଯେଉଁମାନେ ଏସବୁ କରୁଛନ୍ତି ଟିକେ ଧ୍ୟାନପୂର୍ବକ ରହିବେ, ନହେଲେ ଇନକମ୍ କେବେ ବି ହେଇପାରିବନି। ମୁଁ ବାରମ୍ବାର କହୁଛି, ସୋସିଆଲ ମିଡ଼ିଆ କି ୟୁଟ୍ୟୁବ କୌଣସି ଏମିତି ପାଗଳାମି ନୁହଁ, ଆମେ ଜାଣିପାରିବାନି। ଆମେ ଆରେ ଭିଉଅର୍ସ ମୋର ହେଇଗଲା, ଭିଉଅର୍ସ ହେଇଗଲା, ବହୁତ ଖୁସି ହେବା, ଆରେ ମୋ ତ ଏତେ ଜଣ ଲୋକ ଦେଖୁଛନ୍ତି, ଆରେ ମୋ ଭିଡ଼ିଓକୁ ଏତେ ଜଣ ଲୋକ ଦେଖୁଛନ୍ତି, ଦେଖିଲା ବେଳକୁ ଲାଷ୍ଟରେ କ'ଣ ହବ, ଭିଉଅର୍ସ ଆସିବ କିନ୍ତୁ ଇନକମ୍ ହେବ ନାହିଁ। ମୁଁ ଭାବୁଛି ସବୁ ଠିକ ଭାବରେ ବୁଝିପାରୁଥିବେ। ତେଣୁ ଯଦି ଆଉ କିଛି ଅବୁଝା ରହିଯାଇଥିବେ ତେବେ କମେଣ୍ଟ କଲେ ମୁଁ ତାକୁ କ୍ଲିୟର କରିଦେବି।